ମା, ଚାଲ, ବହୁତ ଗୁଡ଼େ ବାଟ। ମୁଁ ଶମ୍ଭୁକୁ କହିଦେଇଛି, ସେ ଆସ୍ତେ ଗାଡ଼ି ଚଲେଇବ। ଅନୁରାଧା, ମାଙ୍କୁ ନେଇ ଆସ।
ଆସୁଛି।
ବଡ଼ ବୋହୂମା, ସମସ୍ତେ ଭଲରେ ରୁହ, ଖୁବ୍ ଭଲରେ ରୁହ। ହଁ।
ମା, ଆପଣ ବି ସାବଧାନରେ ରହିବେ ଆଉ ପହଞ୍ଚିଲା ପରେ ଆମକୁ ଟିକେ ଖବର ଦେବେ। ହଁ।
ଏତେ ଚିନ୍ତା କରନି, ମୁଁ ବହୁତ ଭଲରେ ରହିବି। ଆରେ ବାବା, ମୋ ନିଜର ଧ୍ୟାନ ନିଜେ ରଖିପାରିବି। ଆଉ ତା ଛଡ଼ା ତ ସେଠି ସାନ ବୋହୂ ଅଛି, ସିଏ ମୋର ସେବା କରେ। କାନ୍ଦନି ରେ ମା, କାନ୍ଦନି, ଯା।
ଆସନ୍ତୁ ମା।
ତମ କାନ୍ଦ କଟା କେତେବେଳେ ବନ୍ଦ ହବ? କଥା କଥାରେ ଏତେ କାନ୍ଦ କେମିତି?
ମୁଁ ତମ ପରି ଏମିତି ଘୁଙ୍ଗୁରା ମୁହଁ କରି ରହିପାରିବିନି।
ରାଧିକା, ଏସବୁ କ'ଣ ହଉଛି? ଆରେ ଇସ୍!
ମୋର ମନ ଖାଲି ଦିନ ରାତି ତମକୁ ହିଁ ଝୁରେ, ଭଲ ପାଏ ତମକୁ ସେ ମୋର ମନ।
ଏଇଟା ପୁଣି କ'ଣ ଆରମ୍ଭ କଲ?
ଏ ମା, ଗୀତ ଗାଉଛି ତ ମୁଁ। ଭଲ ଲାଗୁନି ତମକୁ? ଗୀତ ଗାଉଛି।
ଏଇଟା ଗୀତ ଗାଇବାର ସମୟ?
ଏଇ ଦେଖ। ଆଚ୍ଛା, ଗୀତ ଗାଇବା ପାଇଁ ପୁଣି ସମୟ ଥାଏ ନା କ'ଣ? ଭଲ ଲାଗିଲା ତେଣୁ ଗାଇଲି।
ହାତରେ ସେଟା କ'ଣ?
ଗରମ ପାଣି।
କାହିଁ, କ'ଣ ହବ?
ଭୟ କରନି, ଗରମ ପାଣିଟା ମୁଁ ତମ ଉପରେ ଢାଳିବିନି। ସେ କ'ଣ କି, ଜେଜେମା କହିଥିଲେ ଯେ ଶୋଇବାକୁ ଯିବା ଆଗରୁ ଯଦି କେହି ଗରମ ପାଣି ପିଇବେ ତାହେଲେ ସେଇଟା ତାର ସ୍ୱାସ୍ଥ୍ୟ ପକ୍ଷେ ଭଲ। ତେଣୁ ମୁଁ ତମ ପାଇଁ ଗରମ ପାଣି ନେଇ ଆସିଛି। ନିଅ, ପିଅ ପିଅ।
ମୋର ଦରକାର ନାହିଁ, ହଠାତ୍ ତାକୁ।
ଗୁଣ୍ଟୁ ସୁନା, ପିଇ ଦିଅ ନା।
ରାଧିକା, କହିଛି ନା ତମକୁ ମୋ ସହିତ ଏମିତି କରିବନି ବୋଲି।
ଆଚ୍ଛା, କି କଥା, ତମେ ଏତେ ରାଗି ଯାଉଛ କ'ଣ ପାଇଁ କହିଲ? କଥା କଥାରେ ଖାଲି ରାଗି ଯାଉଛ ତମେ। ଜେଜେମା କ'ଣ କହିକି ଗଲେ ମନେ ଅଛି ତ? ତାଙ୍କର ଇଚ୍ଛାଟା ତ ଆମକୁ ହିଁ ପୂରଣ କରିବାକୁ ପଡ଼ିବ ନା ଘୁଣ୍ଟୁ ସୁନା? କିଛି ବୁଝୁନ ତମେ। ଆମେ ହିଁ ତ ପୂରଣ କରିବା।
ରାଧିକା, ଆଗକୁ ଆସିବନି।
କାହିଁକି ଭୟ କରୁଛ?
ମୁଁ କହୁଛି ଆଗକୁ ଆସନି।
ଭୟ କରୁଛ କୁହ।
ମନା କରୁଛି।
ଭୟ କରୁଛ ନା?
ମନା କରୁଛି।
ଭୟ କରୁଛ ନା?
ରାଧିକା।
ଭୟ କରୁଛ ନା? ହେ ବାବା, ଭୟ କରୁଛନ୍ତି। ଘୁଣ୍ଟୁ ସୁନା ଭୟ କରୁଛନ୍ତି।
ଏନଫ୍ ରାଧିକା, ସବୁ କିଛିର ଗୋଟେ ଲିମିଟ ଅଛି। ମୁଁ ମନା କରିଚାଲିଛି ଆଉ ତମେ ସେଇ ଗୋଟେ କଥା ହିଁ କରିଚାଲିଛ। ଆମ ରିଲେସନସିପ ସେଇ ଜାଗାରେ ନାହିଁ ଯେ ତମେ ଜେଜେମାଙ୍କ କଥାରେ ନାଚୁଛ। ଜେଜେମା କ'ଣ ଜାଣିଛନ୍ତି ଯେ ଆମେ ଅଲଗା ହେଇଯିବା, ଆମର ଡିଭୋର୍ସ ହେଇଯିବ? ଜାଣିଛନ୍ତି? ତାହେଲେ ସବୁ କିଛି ଜାଣିଶୁଣି ତମେ ଅଦ୍ଭୁତ ଆକ୍ଟିଭିଟିଜ କାହିଁକି କରୁଛ, କିଛି ବୁଝିପାରୁନ ରାଧିକା?
ମୁଁ ତ ରହିବାକୁ ଚାହୁଁଛି। ବିଶ୍ୱାସ କର, ତମେ ଯଦି ମତେ ଯିବାକୁ ନ ଦେବ ତାହେଲେ ମୁଁ ଯିବି ନାହିଁ। ତମେ କ'ଣ ମତେ ଯିବାକୁ ଦେଇପାରିବ?
ଆମ ଭିତରେ ଆଉ କିଛି ସ୍ପେଶାଲ ନାହିଁ ରାଧିକା। We need to stay away from each other. ଅଲଗା ହବାଟା ହିଁ ଡେଷ୍ଟିନି, ଏଟାକୁ ମାନିନିଅ, ଏଇଟା ହିଁ ରିଏଲିଟି। ଆଉ ରାଧିକା, ମୁଁ କହୁଛି ତମେ କିନ୍ତୁ
ଇଏ କ'ଣ କଲ ତମେ? ହଁ, ମୋ ହାତରୁ ଗ୍ଲାସଟା ନେଲ କାହିଁକି? କାହିଁକି କଲ ଏମିତି ତମେ?
ନହେଲେ ପାଣିଟା ତମ ହାତରେ ପଡ଼ିଥାନ୍ତା ଆଉ ତମ ହାତ ପୋଡ଼ି ଯାଇଥାନ୍ତା।
ଏତେ ଯଦି ମୋର କେୟାର କରୁଛ ତାହେଲେ ମୋଠୁ ଅଲଗା ହେବାକୁ ଚାହୁଁଛ କାହିଁକି?
ହାତଟା ଦେଖିନ, ଶୁଣ ନା। ଗୋଟେ ପଟରେ ତମେ ମୋ ଠାରୁ ଦୂରେଇ ଯିବାକୁ ଚାହୁଁଛ, ଆଉ ଅନ୍ୟ ପଟରେ ତମେ ମୋ ପାଇଁ ଏତେ କେୟାର କରୁଛ, ନିଜ ଉପରକୁ ସବୁ ବିପଦକୁ ନେଇଯାଉଛ ମତେ ବଞ୍ଚେଇବା ପାଇଁ। ଏଇଟା ହିଁ ତ ଭଲ ପାଇବା। ତାହେଲେ କାହିଁକି ମୁହଁରେ ସ୍ୱୀକାର କରୁନ ତମେ? କିନ୍ତୁ ମୁଁ ଜାଣିଛି ଏମିତି ଗୋଟେ ଦିନ ଆସିବ ଯେତେବେଳେ ତମେ ମତେ କହିବ ଯେ ତମେ ମତେ ଭଲ ପାଉଛ, ତମେ କେବଳ ମତେ ହିଁ ଭଲ ପାଉଛ।
ଆରେ ଇ ମା, ତମେ କେତେବେଳେ ଆସିଲ କରନ? ହଁ, ମୁଁ ଜାଣିପାରିଲିନି।
ଆପଣ କବାଟଟା ଖୋଲା ରଖିଥିଲେ କ'ଣ ପାଇଁ?
ଆରେ, ଯେତେବେଳେ ପେପର ଆସିଥିଲା ମୁଁ ସେଇଟା ଆଣି ଟିକେ ଅଫିସ କାମରେ ବସି ଯାଇଥିଲି, ମୋର ଜମା ମନେ ନଥିଲା। ଏଇ ତମେ ବସ, ମୁଁ କଫି କରି ନେଇ ଆସୁଛି।
ନା ନା ମା, ମୁଁ ବ୍ରେକଫାଷ୍ଟ କରିନେଇଛି। ତା ଛଡ଼ା ଆପଣଙ୍କର ବି ତ ଦେହ ଭଲ ନାହିଁ, ଆପଣ କାହିଁ କାମ କରୁଛନ୍ତି? ଆପଣ ପ୍ଲିଜ୍ ରେଷ୍ଟ ନିଅନ୍ତୁ ନା।
ମୁଁ ଏକଦମ ଠିକ୍ ଅଛି କରନ। ଏ ଦେଖ ନା, ଏତେ ପେଣ୍ଡିଂ କାମ ପଡ଼ିଛି ଅଫିସର, ତାକୁ କେମିତି ଶେଷ କରିବି ଜାଣିପାରୁନି। ଆଚ୍ଛା, ଘରେ ସମସ୍ତେ ଭଲ ଅଛନ୍ତି ତ?
ହଁ, ସମସ୍ତେ ଭଲ ଅଛନ୍ତି। ଆଉ ଜେଜେମା ବି କାଲି ଗାଁକୁ ଗଲେ।
ଓ।
କହୁଥିଲି ଯେ ମା, ମୁଁ ଏଥର ବବଲିକୁ ନେଇଯିବି।
ଓ, ବବଲିକୁ ନେଇଯିବ?
ହଁ, ଆପଣଙ୍କର ଆକ୍ଚୁଆଲି ରେଷ୍ଟ ଦରକାର, ଆଉ ବବଲିର ଦେଖାଶୁଣା କରିବା ପାଇଁ ଆପଣଙ୍କ ଉପରେ ପ୍ରେସର ପଡ଼ୁଛି। ସେଠି ବହୁତ ଲୋକ ଅଛନ୍ତି, ଅସୁବିଧା ହେବନି?
ମୋର କିନ୍ତୁ କୌଣସି ଅସୁବିଧା ହେଉନି କରନ। ଇନଫ୍ୟାକ୍ଟ ବବଲିର ଦେଖାଶୁଣା କରିବାକୁ ଯାଇ ମୋ ସମୟ ବି ଟିକେ ଭଲରେ କଟିଯାଉଛି। ରାଧିକା ଚାଲିଯିବା ପରେ ଘରଟା ପୁରା ଖାଲି ହେଇଯାଇଛି ତ ମୋତେ ବହୁତ ଏକା ଲାଗୁଛି। ଝିଅଟା ରହିଲେ ସେ ଶୂନ୍ୟସ୍ଥାନଟା ଟିକେ ପୂରଣ ହେଇଯାଉଛି।
ସତରେ ମାଙ୍କ ପାଖରେ କେହି ନାହାନ୍ତି। ଜଣେ ବନ୍ଧୁ ଥିଲେ ଅନ୍ତତଃ ଏତେଟା ଏକୁଟିଆ ଫିଲ୍ କରନ୍ତେନି।
କରନ, ମୁଁ କିନ୍ତୁ ବବଲିକୁ ଅଟକେଇ ରଖିବା ପାଇଁ ଏସବୁ ତମକୁ କହୁନି। ତମେ ପ୍ଲିଜ୍ ମୋତେ ଭୁଲ ବୁଝନି।
ନା ନା ମା, ସେମିତି ଜମାରୁ ବି ନୁହେଁ। ମୁଁ ଆପଣଙ୍କ ସିଚୁଏସନ୍ ବୁଝିପାରୁଛି।
କ'ଣ ଏମିତି ସିଚୁଏସନ୍ ହେଲା ମିସେସ୍ ମିଶ୍ର?
ଆପଣ ହଠାତ୍ କରି? ହଁ, ଆଚ୍ଛା, ଏତେ ଦିନ ପରେ ମନେ ପଡ଼ିଲା। କୋଉଠି ଥିଲେ ଏତେ ଦିନ ହେଲା?
ଏଇଟା ଗୋଟେ ବଡ଼ ପ୍ରଶ୍ନ। ଜାଣିଛନ୍ତି ତ, ମୋର ଗୋଟେ ଜାଗାରେ ମନ ଲାଗେନି। ପାହାଡ଼କୁ ଚାଲି ଯାଇଥିଲି। ସେଠୁ ଫ୍ରେଶ୍ ଅକ୍ସିଜେନ୍ ନେଇ ପ୍ରକୃତି ସହିତ ସମୟ କାଟି ନିଜ ଅନୁସାରେ ଚାଲି ଆସିଲି।
ଭଲ କରୁଛନ୍ତି ଆପଣ, ଏମିତି ବୁଲିବାଲି ଜୀବନଟା କାଟି ଦଉଛନ୍ତି। ଭଲ, ଖୁବ୍ ଭଲ। ଆଚ୍ଛା, ପରିଚୟ କରେଇଦିଏ କରନ, ଇଏ ହେଲେ ପାର୍ଥ ବାବୁ। ୟାଙ୍କ ସହିତ ପରିଚୟଟା ଟିକେ ଅଦ୍ଭୁତ ପ୍ରକାର ହେଇଛି। ମତେ ଇଏ ଦିନେ ଗୋଟେ ଆକ୍ସିଡେଣ୍ଟରୁ ବଞ୍ଚେଇଥିଲେ। ହେଲେ କେବଳ ଗୋଟିଏ ଦିନ ନୁହେଁ, ୟା ପରେ ବହୁତ ଥର ବିପଦ ବେଳେ ସିଏ ମୋତେ ସାହାଯ୍ୟ କରିଛନ୍ତି।
ମିସେସ୍ ମିଶ୍ର, ଏଇ କିଛି ଦିନ ଭିତରେ ମୋର ଟର୍ମ ଆଉ କଣ୍ଡିସନ ଆପଣ ପୁରାପୁରି ଭୁଲି ଯାଇଛନ୍ତି। ଆପଣ ଜାଣିଛନ୍ତି ଯେ ମୋତେ ଏସବୁ ଫର୍ମାଲିଟି ଗୁଡ଼ା ଜମା ଭଲ ଲାଗେନି।
ଆପଣମାନେ ବସନ୍ତୁ, ମୁଁ ଟିକେ କଫି ନେଇ ଆସୁଛି।
ହଁ, କଫି ତ ଆପଣ ଆଣିବେ, କିନ୍ତୁ ଆପଣଙ୍କର ଏଠି ସବୁ ଠିକ୍ଠାକ୍ ତ? ଆଉ ଆପଣଙ୍କର ଦେହ?
ହଁ, ସେମିତି ଠିକ୍ଠାକ୍ ଅଛି ଗୋଟେ ପ୍ରକାର।
ଆଉ ମା, ଆପଣଙ୍କର ମେଡ଼ିକାଲ ରିପୋର୍ଟ ଗୁଡ଼ା ଆସିଯାଇଛି, ଆପଣ ଦେଖିଦିଅନ୍ତୁ।
ମେଡ଼ିକାଲ ରିପୋର୍ଟ ମାନେ କ'ଣ ହେଇଛି ଆପଣଙ୍କର?
ନା, ଆକ୍ଚୁଆଲି ମାଆଙ୍କର ଦେହରେ ଟିକେ ଭଲ ନଥିଲା ବୋଲି ଡକ୍ଟରଙ୍କୁ ଦେଖେଇ କିଛି ଟେଷ୍ଟ କରିବାକୁ ପଡ଼ିଲା। ତେବେ ରିପୋର୍ଟ ସବୁ ଠିକ୍ଠାକ୍ ଅଛି, କିଛି ମେଡ଼ିସିନ ଠିକ୍ ସମୟରେ ଖାଇବାକୁ ପଡ଼ିବ।
ଏକ୍ସକ୍ୟୁଜ୍ ମି କରନ, ତମେ ସେ ରିପୋର୍ଟ ଗୁଡ଼ା ମୋତେ ପ୍ଲିଜ୍ ଫରୱାର୍ଡ଼ କରିବ, ଆଉ ତା ସହିତ ପ୍ରେସକ୍ରିପସନ୍ଟା ବି। ଦେଖ, I am very sorry to say Mrs Mishra କିନ୍ତୁ ବହୁତ କେୟାରଲେସ୍, ଜମାରୁ ନିଜର ଧ୍ୟାନ ରଖନ୍ତିନି। ଆଉ ମୁଁ ସିଓର ଯେ ସେ ଠିକ୍ ସମୟରେ ମେଡ଼ିସିନ ଖାଇବାକୁ ଭୁଲିଯିବେ, ତେଣୁ ମୁଁ ତାଙ୍କୁ ମନେ ପକାଇଦେବି।
ହଁ, ସିଓର।
ଏସବୁ କ'ଣ ହଉଛି? ଏମିତି ବ୍ୟସ୍ତ ହେବାର କିଛି ଦରକାର ନାହିଁ। ମୁଁ ପୁରା ଠିକ୍ ଅଛି, ମୁଁ ଠିକ୍ ସମୟରେ ଔଷଧ ଖାଇଦେବି।
ହଁ, ସେଇଟା ତ ଆପଣ କହିବେ, କାରଣ ଆପଣ ଅଫିସ ଆଉ ଘର କାମ ନେଇ ଏତେ ବ୍ୟସ୍ତ ଯେ ନିଜ ପ୍ରତି ବି ଧ୍ୟାନ ରଖିବାକୁ ସମୟ ପାଆନ୍ତିନି। କିନ୍ତୁ ମିସେସ୍ ମିଶ୍ର, ମୁଁ ଆପଣଙ୍କ ବନ୍ଧୁ ହେଇ ଏକଥା କେମିତି ମାନିବି ଯେ ଆପଣଙ୍କର ଆଉଥରେ ଦେହ ଖରାପ ହଉ?
ପାର୍ଥ ବାବୁ ମାଙ୍କର ଧ୍ୟାନ ରଖିବେ, ଜଣେ ବନ୍ଧୁ ଭଳି ତାଙ୍କ ପାଖରେ ଅଛନ୍ତି, ଯୋଉଟା ବହୁତ ଦରକାର।
କରଣ, କ'ଣ ଭାବୁଛ?
ନା ନା, ସବୁ ଠିକ୍ ଅଛି। ସେଇ କଥା ଆଉ କ'ଣ ଭାବୁଛି ଯେ ରାଧିକାଙ୍କୁ ଏବେ ଏପଟର ସବୁ କଥା ଜଣେଇଦେବି।
ଏଇ ନା ନା, ଜମା ନୁହଁ। ତାକୁ ଏସବୁ କହି ଜମା ତାକୁ ଟେନସନ ଦବନି। ଏମିତିରେ ବି ଝିଅଟା ବହୁତ ବ୍ୟସ୍ତ।
ନା ନା ମା, ଆପଣ ଚିନ୍ତା କରନ୍ତୁନି, ମୁଁ ରାଧିକାଙ୍କୁ ସବୁ କଥା ଭଲ ଭାବରେ ବୁଝେଇ ହ୍ୟାଣ୍ଡେଲ୍ କରିଦେବି।
ହଁ, ତମେ ରାଧିକାକୁ ହ୍ୟାଣ୍ଡେଲ କରିନେବ ସେ ଭରସା ମୋର ଅଛି।
Excuse me.
Sure.
Radhika call କରୁଛନ୍ତି। ଓ, ସିଏ ହୁଏତ ଅଫିସରେ ପହଞ୍ଚି ଯାଇଛନ୍ତି।
ସବୁଦିନ ସକାଳେ ମୋତେ ଲୁଚି ନିଶ୍ଚୟ ସେ ଗର୍ଲଫ୍ରେଣ୍ଡ ପାଖକୁ ଯାଉଛନ୍ତି, ସେଇଥିପାଇଁ ଫୋନ୍ଟା ବି ଧରୁନାହାନ୍ତି। କୋଉଠି ଅଛ ତମେ? କ'ଣ ଭାବିଛ ଏମିତି ଭାବରେ ମୋ ପାଖରୁ ପଳେଇବ ତମେ ଭାବିଛ? ତମେ କିନ୍ତୁ ଗୋଟେ କଥା ଭୁଲି ଯାଉଛ, ହଁ, ମୁଁ ତମର ଡେଷ୍ଟିନି। ଏବେ ମୋତେ କଲ୍ ବ୍ୟାକ୍ କର।
ମ୍ୟାମ୍, ଦେଖିଲି ରାଧିକା ସାରଙ୍କ ପାଇଁ କେତେ ଟେନସନରେ ଅଛନ୍ତି।
ହଁ, ସେଇଆ ତ ଦେଖୁଛି। ସାର୍ ନିଶ୍ଚୟ ତାଙ୍କୁ କିଛି ନ କହି କୁଆଡ଼େ ଗୋଟେ ଯାଇଛନ୍ତି ଆଉ ଫୋନ୍ଟା ବି ଉଠାଉନାହାନ୍ତି।
ମୁଁ କହୁଛି ନା ମ୍ୟାମ୍, ସାର୍ ନା କିଛି ଗୋଟେ ଗଣ୍ଡଗୋଳ କରୁଛନ୍ତି।
ବନି, ସିରିୟସଲି ମୁଁ ସେ ଦି ଜଣଙ୍କୁ ନେଇ ବହୁତ ଟେନସନରେ ଅଛି। ଗୋଟେ କପଲ ଯଦି ନିଜ ଭିତରେ ଟାଇମ୍ ସ୍ପେଣ୍ଡ କରିବାକୁ ସୁଯୋଗ ନ ପାଇବେ ତାହେଲେ ତ ପ୍ରୋବ୍ଲେମ୍ ହବ, ଆଉ ଏଇଟା ସ୍ୱାଭାବିକ। ସବୁବେଳେ ଦି ଜଣ ଯାକ କାମ କରୁଛନ୍ତି, ଦିନେ ବି ଛୁଟି ନେଉନାହାନ୍ତି। କେମିତି ରିଲେସନଟା ଗ୍ରୋ କରିବ କୁହ ତ?
ଆଚ୍ଛା ମ୍ୟାମ୍, ଆମେମାନେ ମିଶି ଯଦି ତାଙ୍କ ପାଇଁ କିଛି କରିବା ତାହେଲେ କେମିତି ହେବ?
ଆମେ ମାନେ ଆମେ କ'ଣ କରିବା?
ସେଇଟା ହିଁ ଭାବୁଛି। ସାର୍ ଯେମିତି ରାଧିକାଙ୍କଠୁ ଦୂରେଇ ଦୂରେଇ ଯାଉଛନ୍ତି, ଏଇ କଥାଟା ଆମେ କେବେ ବି ମାନିପାରିବାନି।
Good Good morning.
Good morning sir.
କ'ଣ ହେଇଛି କ'ଣ ତମର? ଫୋନ୍ ଧରୁନ, କୋଉଠି ଥିଲ ତମେ?
କାମରେ।
କ'ଣ ଏତେ କାମ ତମର ଟିକେ ଶୁଣେ? ସବୁଦିନ ସକାଳେ ଅଫିସ ଆସିବା ଆଗରୁ କୁଆଡ଼େ ଗୋଟେ ଗାୟବ ହେଇଯାଉଛ। ଶୁଣ, ମୁଁ କିଛି ଜାଣିନି, ସତଟା ଆଜି ତମକୁ କହିବାକୁ ପଡ଼ିବ ବାସ୍।
କୋଉ ସତ? ଏନିୱେ, କେବିନକୁ ଆସ, କାମ ଆରମ୍ଭ କରିବା।
ରୁହ, କଥାଟା ବୁଲାଅନି। ଯୋଉ କଥାଟା ତମେ ମୋତେ ଲୁଚଉଛ, ଆଜି ମୁଁ ସେ କଥାଟା ତମ ପେଟରୁ ବାହାର କରିକି ଛାଡ଼ିବି। କୁହ, କୁହ, କୁହ ମତେ, କୋଉ ଝିଅର ତମ ଉପରେ ନଜର ପଡ଼ିଛି କୁହ? ହସୁଛ କାହିଁକି ତମେ?
ସକାଳୁ ସକାଳୁ ଝଗଡ଼ା କରିବା ପାଇଁ ଏତେ ଏନର୍ଜି ପାଉଛ କୋଉଠୁ କହିଲ ମୋତେ? ଏନିୱେ, କେବିନକୁ ଆସ।
କିଏ କୋଉଠିକାର ଗୋଟେ ଝିଅ ମୋ ସ୍ୱାମୀଙ୍କ ପଛରେ ପଡ଼ିଛି ଆଉ ମୁଁ ସେଇଟା ମୁହଁ ବନ୍ଦ କରି ମାନିନେବି? ଭାବୁଛନ୍ତି କ'ଣ ସିଏ? ହଁ, ଆଜି ୟାର କିଛି ଗୋଟେ ସମାଧାନ ମୁଁ ନିଶ୍ଚୟ କରିବି।
ଶୁଣ, ମୁଁ ତମକୁ କହିଦଉଛି।
ଆମେ କାମ ଆରମ୍ଭ କରିପାରିବା?
କାହିଁକି ମୁଁ କାହିଁକି? ତାକୁ ହିଁ ନେଇ ଆସ ନା, ସେ ତମର ସବୁ କାମ କରିଦେବ। ମୁଁ କିଛି କରିପାରିବିନି। ମତେ ତ ଦିନେ ବି ନେଇକି ବୁଲିବାକୁ ଯାଇନ, ଆଉ ତା ସହିତ ସବୁଦିନ ଦେଖା କରୁଛ, ସବୁଦିନ ବୁଲୁଛ। ଛି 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 ଛି।
ରାଧିକା, ମୁଁ ବହୁତ ବେଳୁ ଦେଖୁଛି ତମେ ମୋ କଥା ଶୁଣୁନ। ଏଇ ଝଗଡ଼ା କରିବାଟା କାମ ନ କରିବାର ବାହାନା ନାହିଁ।
ଶୁଣିବିନି। ଆଉ ବାହାନା ମୁଁ କରୁନି, ବାହାନା କରୁଛ ତମେ। ମୁଁ ଯୋଉଟା ଜାଣିବାକୁ ଚାହୁଁଛି ସେଇଟା ସ୍ପଷ୍ଟ କରି କହିଦେଲେ ହେଇଯିବ। ଅବଶ୍ୟ କହିବ କାହିଁକି? ସ୍ତ୍ରୀକୁ ନ କହି ଆଫେୟାର ରଖୁଛ, ଧରା ପଡ଼ିଯାଇଛ ନା, କହିବ କେମିତି?
ଶୁଣ ରାଧିକା, ମୁଁ ଅଫିସରେ ବସ୍, ଆଉ ଏଠି ସମସ୍ତେ ମୋ କଥା ଶୁଣିବାକୁ ବାଧ୍ୟ। ଇଚ୍ଛା ହେଲେ କାମ କର, ନହେଲେ ଘରକୁ ଯାଅ। ଏ ଆଜେ ବାଜେ କଥାରେ ମୁଁ ସମୟ ନଷ୍ଟ କରିବିନି।
ଏ ଶୁଣ, ଏ ବସ୍ଗିରି ନା ତମେ ଜମାରୁ ବି ମତେ ଦେଖେଇବନି। ଆଉ ତମେ ବୋଧେ ଭୁଲି ଯାଉଛ, ଘରର ବସ୍ କିନ୍ତୁ ମୁଁ। ତେଣୁ କୋଉଟା ଠିକ୍ କୋଉଟା ଭୁଲ ସେଟା ମୁଁ ଡିସାଇଡ୍ କରିବି।
ତମେ ମୋର କୋଉ ବସ୍?
ହଁ, ବସ୍ ହିଁ ତ। କାହିଁକି ତମେ ଜାଣିନ? ଘରର ସ୍ତ୍ରୀ ମାନେ ତ ଘରର ବସ୍।
ରାଧିକା,
ଜମାରୁ ଧମକେଇବନି, ଜମାରୁ ଧମକେଇବନି। ମତେ ଧମକେଇକି କିଛି ଲାଭ ନାହିଁ। ରୁହ ରୁହ ରୁହ, ତମକୁ ଜବତ କରିବାର ଗୋଟେ ଉପାୟ ଦରକାର, ଜାଣିଛ ନା?
ମାନେ କି ଉପାୟ?
କ'ଣ ଉପାୟ ଏବେ ଦେଖିପାରିବ ତମେ। ରୁହ ତମେ,
ରାଧିକା, ଏଇଟା କ'ଣ କରୁଛ?
ରୁହ ନା, ଏବେ ଦେଖିପାରିବ ମୁଁ କ'ଣ କରୁଛି।
ଏଇଟା କ'ଣ କରୁଛ?
ରୁହ ନା, ବାକ୍ସଟା ଦିଅ।
ନା, ଦେବିନି। ମୁଁ ଜାଣିବାକୁ ଚାହେଁ ତମେ କ'ଣ କରିବାକୁ ଯାଉଛ। ତମର ଯୋଉ ଦୁଷ୍ଟ ବୁଦ୍ଧି, ତମ ଉପରେ ଭରସା ନାହିଁ।
ହଁ, ଏବେ ତ ଭରସା ତମର ମୋ ଉପରେ ରହିବନି।
ରାଧିକା, ଛାଡ଼। ରାଧିକା, ଉଠ। ତମେ ତ କଥା କଥାରେ ପଡ଼ିଯାଉଛ ଦେଖୁଛି। ଉଠ।
ବାह ବାହ ବାହ, ନିଜେ ହିଁ ତମେ ବାକ୍ସଟା ନେଇ ଟଣାଟଣି କରୁଥିଲ, ଆଉ ଦୋଷଟା ମୋର ହେଇଗଲା। ଆଉ ତା ଛଡ଼ା ମୁଁ ହଉଛି ତମ ସ୍ତ୍ରୀ, ବୁଝିଲ?
ରାଧିକା, ତମେ ନିଜେ ତ ପଡ଼ିଲ, ମତେ ବି ପକେଇଦେଲ। କେତେବେଳେ ଗରମ ପାଣି ଢାଳି ଦଉଛ, କେତେବେଳେ ମତେ ପକେଇ ଦଉଛ। ତମ ସାଙ୍ଗରେ ରହିବାଟା ବହୁତ ରିସ୍କି। ରାଧିକା,
ପଳାଅ ପଳାଅ, ଦେଖିବି ଏବେ ତମେ ପଳାଅ, କେତେ ପଳେଇବ ପଳାଅ, ଯାଅ ଯାଅ ଯାଅ। ଖାଲି ଲୁଚି ଲୁଚି, ଏ ଛାଡ଼, ଖାଲି ଲୁଚି ଲୁଚି ସେ ଗର୍ଲଫ୍ରେଣ୍ଡ ସାଙ୍ଗରେ ଦେଖା କରିବାକୁ ପଳେଇବ ଆଉ ମତେ ଆଫେକ୍ଟ କରିବ।
ରାଧିକା, ଏଇଟା ଏବେ ଖୋଲ।
ଖୋଲିବିନି, ଖୋଲିବନି, ଖୋଲିବନି, ବେକାର ଚେଷ୍ଟା କରୁଛ, ଖୋଲିବନି। ଆସାମୀ ହାତର ହାତକଡ଼ାଟା ଏତେ ସହଜରେ ଖୋଲିବନି।
କ'ଣ ଆସାମୀ? ବହୁତ ମଜା ଲାଗୁଛି ନା ତମକୁ?
ହାତକଡ଼ା ପକେଇଦେଲି ତ, କରଣ ସିଂଙ୍କୁ ମୁଁ ହାତକଡ଼ା ପକେଇ ଦେଇଛି। ସେ କ'ଣ ଜାଣିଛ ନା, ଏଇଟା ନା ରାଧିକାର ଭଲ ପାଇବାର ହାତକଡ଼ା। ଘରେ ସ୍ତ୍ରୀ ଥାଉ ଥାଉ ବାହାର ଝିଅ ସାଙ୍ଗରେ ଆଫେୟାର ରଖିବେ। କ'ଣ କରୁଛ ତମେ? ଛାଡ଼।
ଏଇଟା କରଣ ସିଂର ହାତକଡ଼ା।
ଏଇଟା କ'ଣ କଲ ତମେ ଏଇଟା?
ଯାହା ତମେ କରୁଥିଲ, ଏବେ ଦେଖ କେମିତି ମଜା ଲାଗୁଛି। ଆରେ ରାଧିକା, କ'ଣ କରୁଛ ତମେ?
ମୁଁ କ'ଣ କରିବି? ମୁଁ ଜାଣି ଶୁଣି କିଛି କରୁଛି ନା କ'ଣ? ଦି ଜଣଙ୍କ ହାତ ବନ୍ଧା ହେଇ ରହିଲେ ତ ଜଣେ ଟାଣି ହେଲେ ଆଉ ଜଣେ ଟାଣି ହବ।
ତାହେଲେ ହ୍ୟାଣ୍ଡକପ୍ଟା ଖୋଲ ନା, ସେ ବୁଦ୍ଧିଟା ପଶୁନି ତମର।
ରୁହ ରୁହ, ଚେଷ୍ଟା କରିବାକୁ ଦିଅ।
ହଁ, ଖୋଲ।
ଖୋଲୁନି।
ତମ ଦ୍ୱାରା କିଛି ବି କାମ ହବନି। ରୁହ, ମୁଁ ଦେଖୁଛି।
କହୁଥିଲି ଯେ ଏଇଟା ଖୋଲୁନି, ଚାବି ଦରକାର।
ଚାବି କୋଉଠୁ ପାଇବି?
ବକ୍ସ ଭିତରେ ପାଇବ, ଖୋଜ ଯାଇକି। ରାଧିକା, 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 କ'ଣ କରୁଛ ଏଇଟା? ରାଧିକା, କ'ଣ କରୁଛ ଇଏ?
ନା, ଏ ମା, କରଣ ସିଂଙ୍କ ହାତକଡ଼ା। ନା ନା, ଚାବି କୋଉଠି ନାହିଁ, ଖୋଜି ପାଉନି କୋଉଠି।
ଚାବିଟା ଏଇଠି କୋଉଠି ଥିବ, ଖୋଜିବା। ହଁ।
ଏଇ ହ୍ୟାଣ୍ଡକପ୍ର ଚାବି ଏବେ କୋଉଠି ଆଉ ମିଳିବନି। ଏଇଟା କେବେ କୋଉ ଫ୍ୟାସନ ଶୋରେ ୟୁଜ୍ ହେଇଥିଲା କିଏ ଜାଣିଛି। ତା ଚାବି ଏବେ କିଏ କୋଉଠି ରଖିଦେଇଛି।
ସୋହିନୀକୁ ପଚାର, ହୁଏତ ସିଏ ହେଲ୍ପ କରିପାରିବେ। ଫୋନ କର ଗୋଟେ ଥର।
ହଁ, ଏଇଟା ଠିକ୍ କହିଛ ତମେ।
ଆରେ ୟାର, ମୁଁ ବୁଝିପାରୁଛି, ଯେପର୍ଯ୍ୟନ୍ତ ଏଇଟା ନ ଖୋଲା ହେଇଛି ମତେ ତମ ସହିତ ଏମିତି ରହିବାକୁ ପଡ଼ିବ।
ଯେମିତି କର୍ମ ତାର ସେମିତି ଫଳ। ମୋ ହାତରେ ହ୍ୟାଣ୍ଡକପ୍ଟା ନ ପିନ୍ଧିଥିଲେ ଏମିତି ହେଇନଥାନ୍ତା।
ଏଇଟା ମୁଁ କରିନି, ଏଇଟା ତମ ଦୋଷ।
ଜମା ନୁହେଁ, ଏଇଟା ତମର ଦୋଷ।
ଝଗଡ଼ା ନ କରି ଚାବି ଖୋଜିବାର ବ୍ୟବସ୍ଥା କର। ଟିକେ ସୋହିନୀକୁ ଫୋନ କରିବ?
ଏଇ ହାତରେ କରୁଛି, ଏଇ ହାତରେ।